ଭାଇ ଓ ଭଉଣୀମାନେ ଦେଖନ୍ତୁ, ଇଏ ହେଉଛି ଦଣ୍ଡାଧର ପର୍ଯ୍ୟଟନ ସ୍ଥଳୀ ର ପ୍ରଥମ ଫାଟକ, ଆପଣ ଦେଖିପାରୁଥିବେ। ପାର୍କର ଇଏ ହେଉଛି ପ୍ରଥମ ଫାଟକ। ଆପଣମାନେ କେବେ ଆସିଲେ ନିଶ୍ଚିତ ଭାବରେ ଭିତରକୁ ବୁଲିଯିବେ। ଆଗକୁ ବର୍ତ୍ତମାନ ମୁଁ ନେଇଯାଉଛି, ଆପଣମାନେ ଦେଖନ୍ତୁ ଏହାର ଦୃଶ୍ୟ। ଅତି ସୁନ୍ଦର ଅଟେ। ଏର ପ୍ରାକୃତିକ ଦୃଶ୍ୟ ବଡ଼ ମନୋହର ଅଟେ। ଆଗକୁ ଡ୍ୟାମଟି ଅବସ୍ଥିତ। ଏହି ପାର୍କଟି ଡ୍ୟାମ ତଳକୁ ଅବସ୍ଥିତ। ଇଏ ଗାଡ଼ି ରଖିବା ସ୍ଥାନ, ଭୋଜନାଳୟ, ଶୌଚାଳୟ ମଧ୍ୟ ବ୍ୟବସ୍ଥା ଅଛି ଏଠାରେ। କେତେ ସୁନ୍ଦର ଅଟେ। ଭୋଜି ସ୍ଥଳ, ଶିଶୁ କ୍ରୀଡ଼ା ସ୍ଥଳ ଆପଣମାନେ ଦେଖନ୍ତୁ। କିପରି ମୟୂର, ଅନ୍ୟାନ୍ୟ ପକ୍ଷୀ ସବୁ ବୃକ୍ଷର କାଣ୍ଡରେ ବସିଛନ୍ତି, ତାର ଏକ ଦୃଶ୍ୟ ନିର୍ମାଣ କରାହେଇଛି। ଭାରି ମଧୁରମୟ ଏବଂ ସୌନ୍ଦର୍ଯ୍ୟ ଆକର୍ଷଣୀୟ ଅଟେ। ଆଗକୁ ଅନେକ ଦୂର ପର୍ଯ୍ୟନ୍ତ ପାର୍କଟି ଲମ୍ବିଛି। ଆପଣମାନେ ଆସିଲେ ନିଶ୍ଚିତ ଭାବରେ ବୁଲି ବୁଲି ଦେଖିପାରିବେ ଏବଂ ମନକୁ ଖୁସି କରିପାରିବେ। ଏକ ଆକର୍ଷଣୀୟ ଦୃଶ୍ୟ ଅଟେ।
ଭାଇ ଓ ଭଉଣୀମାନେ ଆସନ୍ତୁ, ଆମେ ସମସ୍ତେ ଦଣ୍ଡାଧର ପର୍ଯ୍ୟଟନ ସ୍ଥଳୀକୁ ଭ୍ରମଣ କରିବା। ଆସନ୍ତୁ।
ବାସସ୍ଥଳୀ ଗୁଡ଼ିକୁ ଆପଣ ଦେଖନ୍ତୁ, ପର୍ଯ୍ୟଟକମାନଙ୍କ ପାଇଁ କେତେ ସୁବିଧା କରିଦିଆହେଇଛି। ଆଗକୁ ଶିଶୁମାନଙ୍କର କ୍ରୀଡ଼ାସ୍ଥଳୀ ଅଛି।